ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ କୁରୁଞ୍ଜିପୁର ପଞ୍ଚାୟତ ବିଜେପି ପକ୍ଷରୁ ବ୍ରହ୍ମାନନ୍ଦ ବେହେରାଙ୍କ ନେତୃତ୍ୱରେ ଏକ କମ୍ବଳ ବଣ୍ଟନ ସହିତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବସନ୍ତମାଳ ଗ୍ରାମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେପି ଉପସଭାପତି ମାଗୁଣୀ ଚରଣ ସେଠୀ, ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚା ସମ୍ପାଦକ ଜଗନ୍ନାଥ ବେହେରା, କୁରୁଞ୍ଜିପୁର ପଞ୍ଚାୟତ ସରପଞ୍ଚ ବିନୋଦିନୀ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ତ୍ୟାଗ, ଦୃଢ଼ ନେତୃତ୍ୱ, ବିଚକ୍ଷଣ ରାଜନୈତିକ ପାରଦର୍ଶିତା ଏବଂ ଦେଶର ପ୍ରଗତିରେ ତାଙ୍କ ଅବଦାନକୁ ସ୍ମରଣ କରି ଏଭଳି ମହାମନୀଷୀ ଦେଶ ସବୁବେଳେ ମନେ ରଖିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟତଃ 200ରୁ ବୃଦ୍ଧବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯିବା ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। ପରିଶେଷରେ ଟିକିନା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ମାଗୁଣି ଚନ୍ଦ୍ର ସେଠୀ, ମୁଁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି। ଏ କାର୍ଯ୍ୟକ୍ରମ ଆମର କୁରୁଞ୍ଜିପୁର ପଞ୍ଚାୟତ ବସନ୍ତମାଳ ଗ୍ରାମରେ ଆମର ପଞ୍ଚାୟତ ସଭାପତି ଆମର ବ୍ରହ୍ମାନନ୍ଦ ବେହେରାଙ୍କର ନେତୃତ୍ୱରେ ଏଠି କମ୍ବଳ ବଣ୍ଟନ କରାଯାଇଥିଲା। ବାଜପେୟୀଙ୍କର ଆଜି ହେଉଛି 100ତମ ଜନ୍ମତିଥି। ତେଣୁ ସେହି ପବିତ୍ର ଦିବସ ଅବସରରେ ଆମେ ଆଜି ଏଠିକାର ଯେଉଁ ଜନତାମାନେ ଥିଲେ, ସମସ୍ତଙ୍କୁ ଆଜି ଆମେ ଏଠି କମ୍ବଳ ବଣ୍ଟନ କଲୁ ଏବଂ ବାଜପେୟୀଙ୍କର ଜୟନ୍ତୀରେ ଏହି ସୁକାର୍ଯ୍ୟ କରି ସମସ୍ତଙ୍କୁ କମ୍ବଳ ବଣ୍ଟନ କରି ଆମେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଏ ହେଉଛି ଆଜିର କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ ବାବଦରେ। ବିଶେଷ କରି ବାପିବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଏହି ଜୟନ୍ତୀରେ ଏହି କାର୍ଯ୍ୟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଜଗନ୍ନାଥ ବେହେରା, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଏକ ପବିତ୍ର ଦିନ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ଆଜି କୁରୁଞ୍ଜିପୁର ପଞ୍ଚାୟତ ବସନ୍ତମାଳ ଗ୍ରାମରେ ଆଜି ଆମର ବାପି ଭାଇ, ବ୍ରହ୍ମା ଭାଇ, ବ୍ରହ୍ମା ଭାଇଙ୍କ ନେତୃତ୍ୱରେ ଆଜି ସାହିର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମା ମାନଙ୍କୁ ଆଜି କମ୍ବଳ ବଣ୍ଟନ ହେଲା। ଏ ଭାରତୀୟ ଜନତା ପାର୍ଟିର ଇଏ ଏକ ପ୍ରୟାସ ଚାଲିଛି, ଲୋକମାନଙ୍କ ସେବା, ଲୋକମାନଙ୍କର ସହିତ ସବୁବେଳେ ଜଡ଼ିତ ଅଛି। ଯେଉଁ ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏକ ବାର୍ତ୍ତା ଦେଇ ଯାଇଛନ୍ତି ସାରା ବିଶ୍ୱକୁ, ସାରା ସମସ୍ତଙ୍କୁ ଯେ ସେବା କରିକି ଆଗକୁ ଚାଲ, ଯିଏ ସେବା କଲା ସେ ଆଗକୁ ଚାଲିଯିବ। ଏ ବାର୍ତ୍ତା ଦ୍ୱାରା ଆଜି ବାବା ଭାଇ ଏକ ପ୍ରୟାସ କରିଛନ୍ତି ବସନ୍ତମାଳ ଗ୍ରାମବାସୀ ସମସ୍ତ ମା ମାନଙ୍କୁ, ମଉସାମାନଙ୍କୁ, ସମସ୍ତଙ୍କର କମ୍ବଳ ବଣ୍ଟନ କରିକି ଏଇ ବି ଆଜି ବସନ୍ତମାଳ ଗୋଟେ ବାର୍ତ୍ତା ଦେଲେ ଯେ ସେବାରେ ହିଁ ସବୁ କିଛି ଅଛି। ଆଜି ସେଇ ସେବା ମନୋବୃତ୍ତି ନେଇକି ଆଜି ଆମକୁ ସେ ନିମନ୍ତ୍ରଣ କରିଥିଲୁ। ଏ ବସନ୍ତମାଳ ଗ୍ରାମକୁ ଆମେ ଆସିଲୁ, ଲୋକମାନଙ୍କୁ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ବିପଦ କହିଲୁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।